ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ଅଛି। ତ ଚାଲନ୍ତୁ, ଆଜି ଆପଣମାନଙ୍କୁ ଏମିତି ଗୋଟେ ଜାଗା ଦେଖେଇବି, ଯେଉଁ ଜାଗା ଆପଣମାନେ କେବେ ବି ମୋ ବ୍ଲଗ୍ରେ ଦେଖିନଥିବେ। ତ ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କି ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତଳେ ଥିବା ବେଲ୍ ଆଇକନ୍ଟାକୁ ପ୍ରେସ୍ କରିଦିଅନ୍ତୁ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ବିମୋଦିତ ଏକ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ହେଉଛି ଠେଙ୍ଗା ଡ୍ୟାମ୍, ଯାହାକୁ ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ହରିହର ଜୋନ୍ରେ ଦଣ୍ଡାୟମାନ। ସୋନପୁର ସହର ଏଠୁ ପ୍ରାୟ 35 କିଲୋମିଟର ହେବ। ପାତାଳୀ ଶ୍ରୀକ୍ଷେତ୍ର ଏଠୁ ପ୍ରାୟ 8 କିଲୋମିଟର ହେବ। ଦୁଇଟି ପାହାଡ଼ର ଏକ ସଂଯୋଗଟି ହେଇଛି ଠେଙ୍ଗା ଡ୍ୟାମ୍, ଯାହାର ଦୈର୍ଘ୍ୟ ପ୍ରାୟ 2.1 କିଲୋମିଟର। ହୀରାକୁଦ ଡ୍ୟାମ୍ଠୁ ଛୋଟ ହେଲେ ବି ଏହା ହେଉଛି ପଶ୍ଚିମ ଓଡ଼ିଶାର ଅନ୍ୟତମ ମାଟିବନ୍ଧ। ମାଛ ଚାଷ ପାଇଁ ଏହାର ଭୂମିକା ଅତୁଳନୀୟ। କେବଳ ଏତିକି ନୁହଁ, ଏକ ମାଇନର ଇରିଗେସନ୍ ପ୍ରୋଜେକ୍ଟ ହେବା ପରେ ବର୍ଷକୁ ଦୁଇଥର ଶସ୍ୟ ଉତ୍ପାଦନରେ ଏହାର ମହତ୍ତ୍ୱ ଅକଳନୀୟ। ପ୍ରାୟ 4ରୁ 5 ହେକ୍ଟର ଜମିକୁ ଜଳସେଚନ କରିବାରେ ଏହାର ଅବଦାନ ଅକଳନୀୟ। ଦେଖନ୍ତୁ, ସତରେ କେତେ ସୁନ୍ଦରଟେ ହେଇଛି ଜାଗାଟା। ସବୁ ପଥର ସିଲିଂ ହେଇଛି। ଦେଖନ୍ତୁ, ଏଇ ମଝି ଜାଗାଟା ସବୁଠୁ ମୋତେ ସୁନ୍ଦର ଦେଖାଯାଉଛି, ଧୂଆଁ ଧୂଆଁ ଯେଉଁ ଉଠୁଛି ଉପରେ। ଦେଖନ୍ତୁ, ଜାଗାଟା କେତେ ସୁନ୍ଦର ହେଇଛି। ଆପଣମାନେ ଆସିକି ବି ବୁଲିକି ଯାଇପାରିବେ। ଏହା ପ୍ରାୟ ସୋନପୁରରୁ ପ୍ରାୟ 35 କିଲୋମିଟର ଡିଷ୍ଟାନ୍ସ ହେବ। ତ ରଖୁଛି ବ୍ଲଗ୍ଟା ଏଇଠି। ପୁଣି ଦେଖା ହେବା ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ। ସେପର୍ଯ୍ୟନ୍ତ ପାଇଁ ନିଜର ଖ୍ୟାଲ ରଖନ୍ତୁ, ନିଜର ଫ୍ୟାମିଲିର ଖ୍ୟାଲ ରଖନ୍ତୁ।